ଦିନେ ସାରା ଜଙ୍ଗଲ ପୁରା ଶାନ୍ତ ଥିଲା। ଜଙ୍ଗଲ ଏତେ ଶାନ୍ତ ଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ଆରେ ଚିକୁ, ଆଜି ଜଙ୍ଗଲ ଏତେ ଶାନ୍ତ ଲାଗୁଛି, କେଉଁଠି କିଛି ଅଘଟଣ ତ ଘଟିବନି ନା?
ଆରେ, କେତେ ଅମଙ୍ଗଳ କଥା ଗୁଡ଼ା କହୁଛ ତମେ। ଜଙ୍ଗଲରେ କଣ କେବେ ଶାନ୍ତି ହେଇପାରିବନି?
ମିକୁ ରାଗିକି ଚିକୁକୁ କୁହେ। ମିକୁର ଏଭଳି କଥା ଶୁଣି ଚିକୁ ପାଟିରୁ କିଛି ବି ବାହାରେନି। ଅଧା ରାତି ହେବା ପରେ ଜଙ୍ଗଲରେ ଚାରିଆଡ଼େ ଧୂଆଁ ଧୂଆଁ ହୋଇଯାଏ। ସେଇ ଧୂଆଁ ଭିତରୁ ଡାହାଣୀ ଗୋଟେ ବାହାରେ।
ହା ହା ହା, କେତେ ଶାନ୍ତି ଏ ଜଙ୍ଗଲରେ! ଏଠି ତ ବହୁତ ପଶୁପକ୍ଷୀ ଥିବେ, ମଜା ଆସିଯିବ ତାଙ୍କୁ ଖାଇକି। ତାଙ୍କୁ ମାରିକି ମୁଁ ମୋ ଶକ୍ତି ବଢେଇବି ଆଉ ଭୋକ ମଧ୍ୟ ମେଣ୍ଟେଇବି।
ତାକୁ ସେତିକି ବେଳେ ଗୋଟେ ଚଢ଼େଇ ଦେଖିବାକୁ ମିଳେ। ଡାହାଣୀ ଚଢ଼େଇକୁ ତା ଯାଦୁରେ ବେହୁସ କରିଦିଏ ଆଉ ତାକୁ ନେଇ ଗୋଟେ ଗୁମ୍ଫା ଭିତରକୁ ଚାଲିଯାଏ। ସେଠାରେ ଗୋଟେ ଶୈତାନର ମୂର୍ତ୍ତି ଥାଏ। ଡାହାଣୀ ସେଇ ମୂର୍ତ୍ତି ପାଖକୁ ଯାଇ କୁହେ,
ହେ ଭୂତମାନଙ୍କ ଦେବତା, ଏଇ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଚଢ଼େଇ ଆଣିଛି। ଏହାର ବଳି ସ୍ୱୀକାର କରନ୍ତୁ ପ୍ରଭୁ।
ଏହା କହିକି ଡାହାଣୀ ଗୋଟେ ଛୁରୀରେ ଚଢ଼େଇର ମୁଣ୍ଡ କାଟିଦିଏ।
ହା ହା ହା, ଏବେ ଶୈତାନ ଦେବତାଙ୍କୁ ତାଙ୍କ ଭୋଗ ଚଢେଇ ଦେଲି, ଏବେ ତାଙ୍କ ପ୍ରସାଦ ମୁଁ ଖାଇବି।
ଏଭଳି କହିକି ଡାହାଣୀ ସେ ଚଢ଼େଇର ମାଂସ ଖାଇବାକୁ ଲାଗେ। ଚିକୁ ଆଉ ମିକୁ କଥା ହେଉଥାନ୍ତି। ସେତିକି ବେଳେ ଚଢ଼େଇମାନଙ୍କର ରାଜା ଶାଗୁଣା ସେଠାକୁ ଆସେ। ତାକୁ ଦେଖି ଚିକୁ ମିକୁ ଚୁପ୍ ହୋଇଯାଆନ୍ତି।
ହା ହା ହା, କଣ ହେଲା? ତମେ ଦି ଜଣ ମତେ ଦେଖିବି ଚୁପ୍ ହେଇଗଲ? ମୁଁ ତମକୁ ଖାଇବିନି, ମୁଁ ଆଉ ନନଭେଜ ଖାଉନାହିଁ ରେ।
ନା ନା ମହାରାଜ, ଆମେ ଜାଣିଛୁ ଆପଣ ରାମଦେବଙ୍କ ଭକ୍ତ, ଆପଣ ନନଭେଜ ଖାଉନାହାନ୍ତି, ସେଥିପାଇଁ ତ ଆମେ ବଞ୍ଚିକି ଅଛୁ।
ମହାରାଜ, ଏ ମିକୁ ତ ସବୁବେଳେ ଏଭଳି କହୁଥାଏ, ଆପଣ ତା କଥା ଶୁଣନ୍ତୁ ନାହିଁ। ଆମେ ଆମ ସାଙ୍ଗ କୁକୁ ଚଢ଼େଇକୁ କେବେଠାରୁ ଖୋଜୁଛୁ, ତା ଘରେ ବି ସେ ନାହିଁ, କେଜାଣି କୁଆଡ଼େ ଚାଲିଗଲା। ତମେ ଚିନ୍ତା କରନି, ଦେଖ କେଉଁଠିକି ଦାନା ଆଣିବା ପାଇଁ ଚାଲି ଯାଇଥିବ। ଆଚ୍ଛା, ଏବେ ମୁଁ ଚାଲିଲି, ଏବେ ମୋର ଶୋଇବା ସମୟ ହେଇଗଲାଣି। ଯଦି କିଛି ସାହାଯ୍ୟ ଦରକାର ପଡ଼ିବ ତାହେଲେ ଆମ ରାଜମହଲକୁ ଚାଲି ଆସିବ ପିଲାମାନେ।
ଏହା କହି ମହାରାଜ ସେଠାରୁ ଚାଲିଯାଆନ୍ତି। ରାତି ହେବା ପରେ ଡାହାଣୀ ପୁଣି ତା ଗୁମ୍ଫାରୁ ବାହାରକୁ ବାହାରେ ଆଉ ତା ଶିକାର ଖୋଜିବାକୁ ଲାଗେ। ଆଉ ତାକୁ ହରିଆ ଚିଲ ଗଛ ମୂଳରେ ବସିଥିବାର ଦେଖିବାକୁ ମିଳେ।
ହା ହା ହା, ଏ ଜଙ୍ଗଲରେ ତ ବହୁତ ପକ୍ଷୀ ଅଛନ୍ତି ଖାଇବା ପାଇଁ। ଏତେ ମୋଟା ଆଉ ତାଜା ଚିଲକୁ ଖାଇକି ଆଜି ତ ମଜା ଆସିଯିବ।
ଏଭଳି କହି ଡାହାଣୀ ସେ ଚିଲ ପାଖକୁ ଯାଏ ଆଉ ଜୋରରେ ଚିଲେଇବାକୁ ଲାଗେ।
କିଏ ସେ ଏଭଳି ଚିଲଉଛି? କଣ ତାକୁ ତା ଜୀବନ ପିତା ଲାଗିଲାଣି?
ଏହା କହି ସେ ପଛକୁ ବୁଲି ଦେଖେ। ଡାହାଣୀକୁ ତା ସାମ୍ନାରେ ଦେଖି ସେ ଡରିଯାଏ।
ଚିଲ ମହାରାଜ, ସେ ହେଉଛି ମୁଁ। କାହାକୁ ନିଜ ଜୀବନ ପିତା ଲାଗିବନି, ମାର ମତେ, ଖାଇଦିଅ। ହା ହା ହା।
ଚିଲ ଡାହାଣୀକୁ ନିଜ ସାମ୍ନାରେ ଦେଖି ବହୁତ ଡରିଯାଏ ଆଉ ସେଠାରୁ ପଳେଇ ଯିବାକୁ ଲାଗେ। ହେଲେ ଡାହାଣୀ ଚିଲର ସାମ୍ନାକୁ ଚାଲି ଆସେ ଆଉ ଚିଲକୁ ବେହୋସ କରିଦିଏ।
କେତେ ଦୂର ଯିବ ଚିଲ ମହାରାଜ? ଏତେ ମୋଟା ଦେହ ନେଇ କେତେ ଦୂର ଯାଇପାରିବୁ? ଫୁଟବଲ ଭଳିଆ ହେଇଛୁ। ହା ହା ହା।
ଏହାପରେ ଡାହାଣୀ ଚିଲକୁ ନେଇ ତା ଗୁମ୍ଫାକୁ ଚାଲିଯାଏ ଆଉ ଭୂତ ଦେବତା ପାଖରେ ତାର ବଳି ଚଢ଼େଇ ଦିଏ ଆଉ ତା ମାଂସ ଖାଇଯାଏ। ପରଦିନ ଚିଲର ପୁଅ ଗୁଲୁ କାନ୍ଦି କାନ୍ଦି ଜଙ୍ଗଲରେ ବୁଲୁଥାଏ।
ହେ ପ୍ରଭୁ, ମୋ ବାପା କୁଆଡ଼େ ଚାଲିଗଲେ? କେହି ଖୋଜିକି ନେଇ ଆସ ତାଙ୍କୁ। ମୁଁ କେତେ ଦିନ ହେଲା ମାଂସ ଖାଇନାହିଁ, କେହି ତ ଖୋଜିକି ନେଇ ଆସ ତାଙ୍କୁ। ହେଇ ଦେଖ କଳିଯୁଗର ଚିଲ, ତା ବାପ କୁଆଡ଼େ ହଜି ଯାଇଛି, ହେଲେ ତାକୁ ମାଂସ ଖାଇବା ଚିନ୍ତା ପଡ଼ିଛି।
ଆରେ ମିକୁ, ତମେ ବି ନା, ବାପ ହଜି ଯାଇଛି ବୋଲି କ'ଣ ଖାଇବା ଛାଡ଼ିଦେବ? ସେ ଗୋଟେ ଚିଲ, ତୋ ଭଳିଆ ଶୁକୁଟି ଚଢ଼େଇ ନୁହେଁ, ବୁଝିଲୁ? ଏବେ ଚାଲ, ତା ପାଖକୁ ଯାଇ ଦେଖିବା କ'ଣ ହେଇଛି।
ଏହାପରେ ଚିକୁ ଆଉ ମିକୁ ଚିଲକୁ ତା ବାପା ବିଷୟରେ ପଚାରନ୍ତି। ଗୋଲୁ ପାଖରୁ ସବୁ କଥା ଶୁଣିବା ପରେ ଚିକୁ ତାକୁ କୁହେ,
ଇଏ ତ ବହୁତ ଚିନ୍ତାର କଥା। ଏବେ ମହାରାଜଙ୍କ ପାଖକୁ ଯିବାକୁ ପଡ଼ିବ। ସେ ହିଁ ଆମଠାରୁ ସବୁଠୁ ଅଧିକା ବୁଦ୍ଧିମାନ ଆଉ ଶକ୍ତିଶାଳୀ। ସେ ହିଁ କିଛି କରିପାରିବେ, ଆଉ ତାପରେ ସେ ଆମମାନଙ୍କ ରାଜା ମଧ୍ୟ।
ଏଭଳି କହି ଚିକୁ, ମିକୁ ଆଉ ଗୁଲୁ ରାଜାଙ୍କୁ ଦେଖା କରିବା ପାଇଁ ଚାଲିଯାଆନ୍ତି। ରାଜାଙ୍କ ଗୁମ୍ଫା ପାଖରେ ପହଞ୍ଚି ଚିକୁ ରାଜାଙ୍କୁ ଡାକିବାକୁ ଲାଗେ।
ଆରେ ମହାରାଜ, ବାହାରକୁ ଆସନ୍ତୁ, ଆମେ ବହୁତ ଅସୁବିଧାରେ ପଡ଼ିଛୁ, ଜଲ୍ଦି ଟିକେ ବାହାରକୁ ଆସନ୍ତୁ। ଆରେ ଡାର୍ଲିଂ ମଧୁବାଲା, ତମେ ଯାଇକି ଦେଖ ଏ ଚିକୁ କାହିଁକି ଚିଲଉଛି।
ତାପରେ ମଧୁ ବାହାରକୁ ଆସେ। ତାକୁ ଦେଖି ଚିକୁ କୁହେ,
ଆରେ ମହାରାଣୀ, ଆପଣ କାହିଁକି ଚାଲି ଆସିଲେ? ମହାରାଜକୁ ଟିକେ ଡାକନ୍ତୁ ନା ପ୍ଲିଜ୍। ମାମଲା ବହୁତ ବଡ଼, ଆପଣଙ୍କ ଦ୍ୱାରା ହେବନି।
ନିଜର ବେଜତି ହେଉଥିବା ଦେଖି ମଧୁ ରାଗିଯାଏ।
ଲାଗୁଛି ତୋର ମନେ ନାହିଁ, ମୁଁ ଆଜି ବି ନନଭେଜ ଖାଏଁ। ବେଶୀ ଫାଲତୁ କଥା କହିବୁ ତ ତତେ ଏଇଠି ମାରିକି ଖାଇଯିବି। ମୋ ଦ୍ୱାରା ହେବନି? ଆବେ ତ ମହାରାଜ ବି ମତେ ଡରନ୍ତି।
ମଧୁ ରାଗିଯିବା ଦେଖି ଚିକୁ କୁହେ,
ମହାରାଣୀ, ଆପଣ ତ ଖାଲି ରାଗି ଯାଉଛନ୍ତି ଆଉ। ମୋର ମାନେ ଆପଣଙ୍କୁ ଅପମାନ ଦେବାର ନଥିଲା। ଆମେ ଟିକେ ଟେନସନରେ ଥିଲୁ ତ, ସେଥିପାଇଁ ମୁହଁରୁ ବାହାରିଗଲା ଆଉ।
ସେତିକି ବେଳେ ସେଠାକୁ ମହାରାଜ ମଧ୍ୟ ଆସିଯାଆନ୍ତି। ଏହାପରେ ତିନି ଜଣ ମହାରାଜକୁ ଚିଲ ବିଷୟରେ କୁହନ୍ତି। ମହାରାଜ ସବୁ କଥା ଶୁଣିବା ପରେ କୁହନ୍ତି,
ଲାଗୁଛି ଜଙ୍ଗଲକୁ କୌଣସି ବାହାର ପଶୁ ଆସିଯାଇଛି। ତମେମାନେ ଚିନ୍ତା କରନି, ତମେ ସବୁ ଘରକୁ ଯାଅ। ଏସବୁ କିଏ କରୁଛି ମୁଁ ଖବର ନେଉଛି।
ଏହାପରେ ଚିକୁ, ମିକୁ ଆଉ ଗୁଲୁ ସେଠାରୁ ଚାଲିଯାଆନ୍ତି। ସେମାନେ ଗଲା ପରେ ରାଜା ମଧୁକୁ କୁହନ୍ତି,
ଆଉ ମଧୁ ଡାର୍ଲିଂ, ଲାଗୁଛି ଏ କୌଣସି ପଶୁର କାମ ନୁହେଁ। ଯଦି ଏ କୌଣସି ପଶୁର କାମ ହୋଇଥାନ୍ତା, ତାହେଲେ ଆମ ଜାସୁସମାନେ ଏ ବିଷୟରେ ଆମକୁ ନିଶ୍ଚୟ ଜଣେଇଥାନ୍ତେ। ଇଏ ଆଉ କିଏ, ତା ବିଷୟରେ ଆମକୁ ଖବର ନେବାକୁ ହେବ।
ରାତି ହେବା ପରେ ଡାହାଣୀ ପୁଣି ଶିକାର ଖୋଜିବା ପାଇଁ ବାହାରେ। ହେଲେ ତାକୁ କୌଣସି ଶିକାର ମିଳେ ନାହିଁ।
ଲାଗୁଛି ଜଙ୍ଗଲର ପକ୍ଷୀମାନେ ମୋ ବିଷୟରେ ଜାଣି ସାରିଲେଣି, ସେଥିପାଇଁ ସବୁ ଲୁଚି ଯାଇଛନ୍ତି। ହେଲେ କେତେ ଦିନ ଲୁଚିବେ? କେତେବେଳେ ତ ବାହାରକୁ ଆସିବେ, ସେତେବେଳେ ଛାଡ଼ିବିନି ତାଙ୍କୁ।
ଏଭଳି କହି ଡାହାଣୀ ତା ଗୁମ୍ଫାକୁ ଫେରିଯାଏ। ହେଲେ ତାକୁ କାଳୁ ଦେଖିନିଏ।
ଆରେ ବାପରେ, ଇଏ ତ ଗୋଟେ ଡାହାଣୀ। ଲାଗୁଛି ଜଙ୍ଗଲରୁ ସବୁ ଚଢ଼େଇମାନଙ୍କୁ ଏ ଡାହାଣୀ ମାରୁଛି। ମୋତେ ଏ ବିଷୟରେ ମହାରାଜଙ୍କୁ ଜଣାଇବାକୁ ପଡ଼ିବ, ନହେଲେ ଏ ଜଙ୍ଗଲରେ ଆଉ କେହି ବଞ୍ଚିବେନି।
ଏହାପରେ କାଳୁ ମହାରାଜଙ୍କ ଗୁଫାକୁ ଯାଇକି ଡାହାଣୀ ବିଷୟରେ କୁହେ। ସେଠାରେ ମହାରାଣୀ ମଧ୍ୟ ବସି ସବୁ କଥା ଶୁଣୁଥାନ୍ତି। ସବୁ କଥା ଶୁଣିବା ପରେ ମଧୁ ମହାରାଜକୁ କୁହେ,
ହେଇଠି ଶୁଣୁଛ, ତମକୁ କିଛି କରିବାକୁ ପଡ଼ିବ, ନହେଲେ ଡାହାଣୀ ସବୁ ପକ୍ଷୀଙ୍କୁ ମାରି ଖାଇଦେବ ଆଉ ଆମକୁ ବି ଛାଡ଼ିବନି। ଏ ଡାହାଣୀ ବହୁତ ଶକ୍ତିଶାଳୀ ହୋଇଥାନ୍ତି, ତାଙ୍କୁ ତ ମଣିଷମାନେ ମଧ୍ୟ ଡରନ୍ତି।
ତମେ ଠିକ କହୁଛ ମଧୁବାଲା, ତମେ ଚିନ୍ତା କରନି, ମୁଁ କିଛି କରୁଛି।
ଏଭଳି କହିକି ମହାରାଜ ସେଠାରୁ ଚାଲିଯାଆନ୍ତି ଆଉ ଜଙ୍ଗଲରେ ଥିବା ଗୋଟେ କୁଟିଆରେ ପଶିଯାଆନ୍ତି। ସେଠାରେ ଗୋଟେ ସାଧୁ ପୂଜା କରୁଥାନ୍ତି। ସାଧୁ ଶାଗୁଣାକୁ ଦେଖି କୁହନ୍ତି,
କ'ଣ ହେଲା ଶାଗୁଣା ମହାରାଜ, ଭାରି ଡରିଲା ଭଳି ଲାଗୁଛ? କ'ଣ ତମଠାରୁ ଶକ୍ତିଶାଳୀ ଶାଗୁଣା ଜଙ୍ଗଲକୁ ଚାଲି ଆସିଲା ନା କ'ଣ? ଆରେ ନା ବାବା, ଅନ୍ୟ କିଏ ଶାଗୁଣା ହୋଇଥିଲେ ତ ମୁଁ ତାକୁ ଛାଡ଼ି ନଥାନ୍ତି। ହେଲେ ଇଏ ତ ଗୋଟେ ଡାହାଣୀ, ମୁଁ ତା ସହିତ କେମିତି ଲଢ଼ିବି?
ଏହାପରେ ମହାରାଜ ବାବାଙ୍କୁ ସବୁ କଥା କୁହନ୍ତି। ବାବା ସବୁ କଥା ଶୁଣିବା ପରେ କୁହନ୍ତି,
ଇଏ ତ ସତରେ ବହୁତ ବଡ଼ ବିପଦର କଥା। ଏ ଡାହାଣୀର କିଛି କରିବାକୁ ପଡ଼ିବ।
ଏହାପରେ ବାବା ଆଖି ବୁଜି କିଛି ସମୟ ବସିଯାଆନ୍ତି ଆଉ ତାପରେ କୁହନ୍ତି,
ପୁଅ, ଡାହାଣୀର ଜୀବନ ଗୋଟେ ଶୈତାନ ମୂର୍ତ୍ତିରେ ଅଛି। ତୁ ଯାଇକି ସେ ମୂର୍ତ୍ତି ଭାଙ୍ଗିଦେ, ତାପରେ ସେ ଡାହାଣୀ ମରିଯିବ। ମୂର୍ତ୍ତି ସେ ଡାହାଣୀ ରହୁଥିବା ଗୁମ୍ଫାରେ ଅଛି।
ଏହାପରେ ଶାଗୁଣା ବାବାଙ୍କଠାରୁ ସବୁ କଥା ଶୁଣି ସେଠାରୁ ଚାଲିଯାଏ। ଆଉ ରାତି ହେବା ପରେ ଚିକୁ, ମିକୁ ଆଉ ମଧୁ ସହିତ ମହାରାଜ ଡାହାଣୀ ଗୁମ୍ଫା ପାଖକୁ ଯାଆନ୍ତି।
ଚିକୁ, ତୁ ଏଇଠି ଥା। ଯେତେବେଳେ ଡାହାଣୀ ତୋତେ ଗୁମ୍ଫା ଭିତରକୁ ନେବ, ମୁଁ ଆଉ ମଧୁ ପଛରୁ ଆସି ସେ ମୂର୍ତ୍ତିକୁ ଭାଙ୍ଗିଦେବୁ, ବୁଝିଲୁ ନା? ବୁଝିଗଲି ମହାରାଜ, ଆପଣ ମୋତେ ଚାରା ବନେଇବାକୁ ଚାହୁଁଛନ୍ତି, ହେଲେ ମୁଁ ଯିବିନି ଭିତରକୁ।
ଚିକୁର କଥା ଶୁଣି ମଧୁ ତାକୁ କୁହେ,
ହା ହା ହା, ତୁ ଭିତରକୁ ଯଦି ନ ଯିବୁ ତାହେଲେ ମୁଁ ତତେ ମାରିଦେବି। ତୁ ଜାଣିଛୁ ନା ମୁଁ ନନଭେଜ ଖାଇବା ପାଇଁ ବହୁତ ଭଲ ପାଏ, ବୁଝିଲୁ? ଏବେ ଯା ଭିତରକୁ।
ମଧୁର ଡରରେ ଚିକୁ ଗୁମ୍ଫା ଭିତରକୁ ଚାଲିଯାଏ। ଡାହାଣୀ ଚିକୁକୁ ଦେଖି କୁହେ,
ବାহ ମୋ ଶୈତାନ ପ୍ରଭୁ, ଆପଣଙ୍କୁ ମୋ ବିଷୟରେ ସବୁ ଜଣା ଅଛି। ମୋତେ ଭୋକ ଲାଗିଛି ଏ କଥା ମଧ୍ୟ ତମକୁ ଜଣା, ସେଥିପାଇଁ ତ ମୁଁ ଆପଣଙ୍କ ଭକ୍ତ। ଇଏ ଚଢ଼େଇର ନରମ ନରମ ମାଂସ ଖାଇକି ତ ଆଜି ମଜା ଆସିଯିବ।
ସେତିକି ବେଳେ ସେଠାକୁ ମହାରାଜ ଆଉ ମହାରାଣୀ ଚାଲି ଆସନ୍ତି।
ଦୁଷ୍ଟ ଡାହାଣୀ, ତୁ ଚଢ଼େଇକୁ ସେତେବେଳେ ମାରିବୁ ନା ଯେତେବେଳେ ଆମେ ତତେ ମାରିବାକୁ ଦେବୁ। ଏବେ ତୋ ମୃତ୍ୟୁ ଆମ ହାତରେ।
ଏଭଳି କହିକି ମଧୁ ଡାହାଣୀ ଉପରକୁ ଆକ୍ରମଣ କରିଦିଏ। ହେଲେ ଡାହାଣୀ ତା ଯାଦୁରେ ମଧୁକୁ ବେହୋସ କରିଦିଏ।
ହା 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 ହା, ତମ ଭଳି ଚଢ଼େଇ ମାନଙ୍କର ଔକାତ ନାହିଁ ମତେ ମାରିବାକୁ।
ହେଲେ ସେତିକି ବେଳେ ମିକୁ ପଛରୁ ଆସି ସେ ଶୈତାନ ମୂର୍ତ୍ତିକୁ ଗଡ଼େଇ ଦିଏ, ଯାହାଫଳରେ ମୂର୍ତ୍ତି ଭାଙ୍ଗିଯାଏ ଆଉ ଡାହାଣୀ ଧୀରେ ଧୀରେ ଅଦୃଶ୍ୟ ହେବାରେ ଲାଗେ ଆଉ କିଛି ସମୟ ପରେ ପୁରା ଅଦୃଶ୍ୟ ହୋଇଯାଏ। ଇଏ କାହାଣୀ ହେଉଛି ଗୋଟେ ଭୟାନକ ଜଙ୍ଗଲର। ସେଇ ଜଙ୍ଗଲରେ ଗୋଟେ ଘର ଥିଲା, ଯେଉଁଠାରେ ବହୁତ ଦିନ ଧରି କେହି ରହୁନଥିଲେ। କିନ୍ତୁ ସେଇ ଘର ସାମ୍ନାରେ ଜଙ୍ଗଲର ସମସ୍ତ ପକ୍ଷୀ ନିଜ ନିଜ ଘରୁ ପ୍ରତିଦିନ କିଛି ଖାଦ୍ୟ ଆଣି ରଖୁଥିଲେ ଏବଂ ସେଇ ଖାଦ୍ୟ କିଛି ସମୟ ମଧ୍ୟରେ ଅଦୃଶ୍ୟ ହୋଇଯାଉଥିଲା।
କାହିଁକିନା ସେ ଘରେ ଗୋଟେ ଡାହାଣୀ ରହୁଥିଲା। ସେ ହିଁ ସବୁ ଖାଦ୍ୟ ଖାଇଯାଉଥିଲା। ଯଦି କୌଣସି ଦିନ କୌଣସି ଘରୁ ଖାଦ୍ୟ ଆଣି ସେଇ ଘର ସାମ୍ନାରେ ରଖା ନଯାଏ, ତେବେ ପରଦିନ ତାଙ୍କ ଘରେ କେହି ଖାଦ୍ୟ ଖାଇପାରନ୍ତି ନାହିଁ। ସେମାନଙ୍କର ସବୁ ଖାଦ୍ୟ ଅଦୃଶ୍ୟ ହୋଇଯାଏ ଏବଂ ଭୟାନକ ଶବ୍ଦ ଶୁଣିବାକୁ ମିଳେ। ଦିନେ ସେଇ ଜଙ୍ଗଲକୁ ଏକ ନୂଆ ପରିବାର ରହିବାକୁ ଆସେ। ସେହି ପରିବାରରେ କେବଳ ଦୁଇ ଜଣ ସଦସ୍ୟ ଥାଆନ୍ତି, ଚିକୁ ଚଢ଼େଇ ଆଉ ତା ସ୍ତ୍ରୀ ମିକୁ ଚଢ଼େଇ।
ହେଇଟି ଶୁଣୁଛ, ବଜାରକୁ ଯାଇ ଖାଦ୍ୟ ସାମଗ୍ରୀ ଆଣିବାକୁ ପଡିବ।
ଠିକ୍ ଅଛି, ମୁଁ ଯାଇକି ନେଇ ଆସୁଛି।
ଚିକୁ ବଜାରକୁ ଯାଇ ବଜାରରୁ ରୋଷେଇ ସାମଗ୍ରୀ ନେଇ ଆସେ ଆଉ ମିକୁ ରୋଷେଇ କରିବାରେ ଲାଗିପଡ଼େ। ସେମାନେ ସେଇ ଜଙ୍ଗଲକୁ ନୂଆ କରି ରହିବାକୁ ଆସିଥାନ୍ତି। ତେଣୁ ସେମାନେ ସେଇ ଘର ସାମ୍ନାରେ ପ୍ରତିଦିନ ରୁଟି ରଖିବାକୁ ପଡ଼ିବ ବୋଲି ଜଙ୍ଗଲରେ କେହି ସେମାନଙ୍କୁ କହିନଥାନ୍ତି। ମିକୁର ରୋଷେଇ ସରିବା ପରେ ଚିକୁ ଆଉ ମିକୁ ଖାଦ୍ୟ ଖାଇ ଶୋଇଯାଆନ୍ତି। ପରଦିନ ସକାଳେ ଯେତେବେଳେ ମିକୁ ରୋଷେଇ କରିବାକୁ ଯାଏ, ରୋଷେଇ ତିଆରି କରିବା ମାତ୍ରେ ସେ ଖାଦ୍ୟ ସବୁ ଅଦୃଶ୍ୟ ହୋଇଯାଏ ଆଉ ସେଠାରେ ଭୟାନକ ଶବ୍ଦ ଶୁଣିବାକୁ ମିଳେ। ଏଭଳି ଶବ୍ଦ ଶୁଣି ମିକୁ ଚଢ଼େଇ ପୁରା ଡରିଯାଏ ଆଉ ଚିକୁକୁ ଡାକିବାକୁ ଲାଗେ।
ବାପ ଲୋ, ମରିଗନି! ଏଇଠି ଶୁଣୁଛ, କୁଆଡେ ଗଲ? ଜଲ୍ଦି ଆସ, ମତେ ବଞ୍ଚାଅ।
ଚିକୁ ଜଲ୍ଦି ସେଠାରେ ଆସି ପହଞ୍ଚେ।
ଆରେ, କ'ଣ ହେଲା? ଏମିତି ଚିଲଉଛ କାହିଁକି?
ଆରେ, ମୁଁ ରୋଷେଇ ତିଆରି କରିବା ମାତ୍ରେ ସେ ଖାଦ୍ୟ ସବୁ କୁଆଡେ ଗାୟବ ହେଇଯାଉଛି, ଆଉ ସବୁ କଣ ଅଜବ ଅଜବ ଶବ୍ଦ ଶୁଭୁଛି।
ଲାଗୁଛି ତମ ନିଦ ଭାଙ୍ଗିନି ବୋଧେ। ଏହା କିପରି ହୋଇପାରେ? ଖାଦ୍ୟ ପୁଣି ଅଦୃଶ୍ୟ ହୋଇଯାଉଛି। ଆଚ୍ଛା, ତୁମେ ମୋ ସାମ୍ନାରେ ରୋଷେଇ ତିଆରି କର, ଦେଖିବା ସବୁ କ'ଣ ହେଉଛି।
ପୁଣି ମିକୁ ରୋଷେଇ ତିଆରି କରିବା ମାତ୍ରେ ଖାଦ୍ୟ ସବୁ ଅଦୃଶ୍ୟ ହୋଇଗଲା ଏବଂ ଭୟାନକ ଶବ୍ଦ ଶୁଣିବାକୁ ମିଳିଲା। ଚିକୁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା।
ତମେ ଏବେ କହିବନି କି ମୋ ନିଦ ଭାଙ୍ଗେ ନାହିଁ ବୋଲି?
ଆରେ ମିକୁ, ଏସବୁ କ'ଣ ଘଟୁଛି? ଏ ଖାଦ୍ୟ ସବୁ କୁଆଡ଼େ ଯାଉଛି? ଆଉ ଇଏ ଆବାଜ କାହାର? ଏ ଘରେ ଭୂତ ଭୂତ ଅଛନ୍ତି ନା କ'ଣ?
ଦୁହେଁ ଡରିଯାଆନ୍ତି ଆଉ ସେମାନେ ସେ ଘର ଭିତରୁ ଜଲ୍ଦି ବାହାରି ଆସି ଦୂର ଏକ ଗଛରେ ବସନ୍ତି। ସେତିକି ବେଳେ ସେଇପଟ ଦେଇ ଗୋଟେ ବୟସ୍କ ଚଢ଼େଇ ଯାଉଥିଲା। ସେ ଚିକୁ ଆଉ ମିକୁକୁ ଦେଖି ସେମାନଙ୍କ ପାଖକୁ ଗଲା।
ଆରେ ପୁଅ, ତମ ଦି ଜଣଙ୍କୁ ମୁଁ ଆଗରୁ କାହିଁ ଏ ଜଙ୍ଗଲରେ ଦେଖି ନାହିଁ। ଲାଗୁଛି ତମେ ନୂଆ କରି ଏ ଜଙ୍ଗଲକୁ ଆସିଛ। ହଁ ମାଉସୀ, ଆମେ କାଲି ହିଁ ଏ ଜଙ୍ଗଲକୁ ରହିବାକୁ ଆସିଛୁ। ଆରେ, ତମେ ଦି ଜଣ ଏମିତି ଥରୁଛ କାହିଁକି? ଲାଗୁଛି ତମେ ଦି ଜଣ ଡରି ଯାଇଛ।
ହଁ ମାଉସୀ, ଆମେ ଟିକେ ଡରି ଯାଇଛୁ ଆଉ।
ଲାଗୁଛି ତମେ ରୋଷେଇ ତିଆରି କରିବା ମାତ୍ରେ ତମର ସବୁ ଖାଦ୍ୟ ବୋଧେ କୁଆଡେ ଉଭାନ ହୋଇଯାଉଛି।
ମାଉସୀ, ଆପଣ ତ ସବୁ ଜାଣିଛନ୍ତି, ଆମକୁ ଆଉ କାହିଁକି ପଚାରୁଛନ୍ତି? ଆପଣ ହିଁ କହିଦିଅନ୍ତୁ ଆମେ କ'ଣ କରିବୁ। ଆମ ଘରେ ଏସବୁ କ'ଣ ହେଉଛି? ଆମ ଘରେ କ'ଣ କେହି ଭୂତ ଭୂତ ଅଛନ୍ତି ନା କ'ଣ?
ପୁଅ, ଜଙ୍ଗଲରେ ସେ ଯୋଉ ବଡ ବରଗଛଟା ଅଛି, ତା ଉପରେ ଗୋଟେ ଘର ଅଛି। ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ସେଇ ଘର ସାମ୍ନାରେ କିଛି ଖାଦ୍ୟ ନେଇ ରଖିଦେବ, ତମ ମାନଙ୍କର ସମସ୍ୟା ଦୂର ହୋଇଯିବ। ଏବଂ ସେଇ ଘର ସାମ୍ନାକୁ ଯାଇ କହିବ ଯେ ପ୍ରତିଦିନ ରୋଷେଇ ପ୍ରସ୍ତୁତ ହେବା ମାତ୍ରେ ଆମେ ପ୍ରଥମେ ଖାଦ୍ୟ ଆଣି ଘର ସାମ୍ନାରେ ରଖିବୁ। ହେଲେ ମାଉସୀ, ଏପରି କାହିଁକି?
ଚିକୁ ଅନୁରୋଧ କରିବା ପରେ ସେ ବୁଢ଼ୀ ଚଢ଼େଇ ସେମାନଙ୍କୁ ସବୁ କଥା କୁହନ୍ତି ଯେ ବହୁ ବର୍ଷ ପୂର୍ବରୁ ଜଣେ ଗରିବ ଚଢ଼େଇ ସେ ଘରେ ରହୁଥିଲା। ତାର କେହି ବି ନଥିଲେ। ତା ଘରେ ଖାଇବାକୁ କିଛି ନଥିଲା ଆଉ ତାକୁ ଜଙ୍ଗଲରେ କେହି କିଛି କାମ କରିବାକୁ ମଧ୍ୟ ଦେଉନଥିଲେ, କାହିଁକିନା ସେ ଗୋଟେ ଛୋଟ ଜାତିର ଥିଲା। ଜଙ୍ଗଲରେ କେହି ତାକୁ ନିଜ ପାଖ ପଶାନ୍ତି ନାହିଁ। ତେଣୁ ସେ ଚଢ଼େଇମାନଙ୍କ ଘରୁ ଖାଦ୍ୟ ଚୋରି କରି ଖାଉଥିଲା। ଦିନେ ସେ ଚିଲ ରାଜାଙ୍କ ଘରୁ ଖାଦ୍ୟ ଚୋରି କରୁଥିବା ସମୟରେ ଚିଲ ରାଜା ତାକୁ ଦେଖିନେଲେ। ଏହାପରେ ରାଜା ତାକୁ ଦଣ୍ଡ ଦେଲେ ଯେ କେହି ତାକୁ ଖାଇବାକୁ ଦେବେ ନାହିଁ ଆଉ ସେଇ ଚଢ଼େଇକୁ ତା ଘରେ ସବୁଦିନ ପାଇଁ ବନ୍ଦ କରିଦେଲେ। ଏହାପରେ ଭୋକ ଉପାସରେ ସେଇ ଘର ଭିତରେ ହିଁ ତାର ମୃତ୍ୟୁ ହୋଇଗଲା ଏବଂ ଏହାପରେ ସେ ଗୋଟେ ଡାହାଣୀ ପାଲଟିଗଲା। ଆଉ ସେବେଠାରୁ ସମସ୍ତଙ୍କୁ ତା ଘର ଆଗରେ ଖାଦ୍ୟ ରଖିବାକୁ ପଡ଼େ।
ଏବଂ ଯିଏ ଖାଦ୍ୟ ନ ରଖେ, ସେ ଡାହାଣୀ ତାକୁ ବହୁତ ଅସୁବିଧାରେ ପକାଏ, ଶାନ୍ତିରେ ବଞ୍ଚିବାକୁ ଦିଏ ନାହିଁ। ହେଲେ ତା ଆତ୍ମାର ମୁକ୍ତି ପାଇଁ କଣ ଆପଣମାନେ କିଛି କରିନାହାନ୍ତି? ପୁଅ, ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ସେ ଗାଁ ଛାଡ଼ିବାକୁ ହିଁ ପ୍ରସ୍ତୁତ ନୁହେଁ।
ଠିକ୍ ଅଛି ମାଉସୀ, ଏହାପରେ ବି ଆମେ ସେ ଘର ସାମ୍ନାରେ ଖାଦ୍ୟ ରଖିବୁ।
ଏହାପରେ ଚିକୁ ମିକୁକୁ ନେଇ ସେଠାରୁ ଘରକୁ ଚାଲି ଆସେ ଏବଂ ଘରେ ପହଞ୍ଚିବା ପରେ ସେ ମିକୁକୁ କୁହେ,
ମିକୁ, ଆଜି ପୁରୀ, ହାଲୁଆ, କ୍ଷୀରି ଆଉ ଭଲ ଭଲ ତରକାରୀ ରୋଷେଇ କରିବ।
ହେଲେ ଏଭଳି କାହିଁକି? ଆଜି ଏମିତି କଣ ଅଛି କି?
ନା ନା, ସେଭଳି କିଛି ନାହିଁ। ଏବେ ତୁମେ ପ୍ରତିଦିନ ଏଭଳି କିଛି ଭଲ ଭଲ ଖାଦ୍ୟ ରାନ୍ଧ ଆଉ ମୋତେ ଏକ ଥାଳିରେ ବାଢ଼ି ଦିଅ।
ହୁଁ, ଠିକ ଅଛି।
ଚିକୁ କ'ଣ କରୁଛି ମିକୁ କିଛି ବୁଝିପାରୁନଥିଲା।
ଆରେ, ତୁମେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ଅଛି। ମୁଁ ଏଭଳି ଖାଦ୍ୟ ରୋଷେଇ କରିବାକୁ କହୁଛି, କାରଣ ଯେତେବେଳେ ଆମେ ଏହି ଖାଦ୍ୟକୁ ଡାହାଣୀକୁ ଖାଇବାକୁ ଦେବା, ସେ ବହୁତ ଖୁସି ହେବ।
ଆଚ୍ଛା, ଡାହାଣୀକୁ ଖୁସି କରି କ'ଣ ଘରେ ଆଣି ରଖିବା ନା କ'ଣ?
ପ୍ରଥମେ ଡାହାଣୀ ଖୁସି ହେଉ, ତାପରେ ଆଗକୁ କ'ଣ କରିବା ଦେଖିବା।
ଏହାପରେ ଚିକୁ ଖାଦ୍ୟ ଥାଳି ନେଇ ଡାହାଣୀ ଘର ସାମ୍ନାକୁ ଯାଏ ଆଉ କୁହେ,
ବାହାରକୁ ଆସ ଡାହାଣୀ ମା, ମୁଁ ତୁମ ପାଇଁ ଖାଇବା ଆଣିଛି। ମୁଁ ତୁମକୁ ମୋ ହାତରେ ଖାଇବାକୁ ଦେବି ମା।
ଏହାପରେ ଡାହାଣୀ ଚିକୁର ସାମ୍ନାକୁ ଚାଲି ଆସେ ଆଉ ଚିକୁ ତାକୁ ଖାଇବାକୁ ଦିଏ ଏବଂ ଅନ୍ୟ ଚଢ଼େଇମାନେ ଚିକୁକୁ ଏଭଳି କରୁଥିବାର ଦେଖୁଥାନ୍ତି। ଚିକୁ ଡାହାଣୀକୁ ପ୍ରତିଦିନ କ'ଣ କ'ଣ ଖାଇବ ବୋଲି ପଚାରେ ଆଉ ପ୍ରତିଦିନ ଡାହାଣୀର ଇଚ୍ଛା ଅନୁସାରେ ତାକୁ ଭଲ ଭଲ ଖାଇବାକୁ ଦିଏ। ହେଲେ ଗୋଟେ ଦିନ,
ଡାହାଣୀ ମା, ତମେ ଏଠାରେ ଏକୁଟିଆ କେମିତି ରହୁଛ? ତମକୁ କ'ଣ ଏଠାରେ ଡର ଲାଗୁନାହିଁ?
ହଁ, ଏଠାରେ ମତେ ଡର ଲାଗୁଛି। ହେଲେ ପୁଅ, ମୁଁ କଣ କରିବି?
ତୁମ ପରି ଡାହାଣୀମାନେ ଯେଉଁଠାରେ ରହୁଛନ୍ତି, ତୁମେ କାହିଁ ସେଠାକୁ ଚାଲିଯାଉନାହଁ?
ହଁ ପୁଅ, ତୁ ଠିକ କହୁଛୁ।
ମା, ତୁମକୁ ସେଠାରେ ବହୁତ ଭଲ ଲାଗିବ।
ଗୋଟେ କାମ କର ପୁଅ, ମୋ ଘର ଭିତରେ ଗୋଟେ ଲୋଟା ଅଛି। ମୋ ଘର ଭିତରକୁ ଯାଇ ସେ ଲୋଟାକୁ ଆଣି ନଦୀରେ ଭସେଇ ଦେ, ମତେ ମୁକ୍ତି ମିଳିଯିବ। ଏବେ ମୋର ଆଉ ଏ ଜଙ୍ଗଲ ଆଉ ଏ ଜଙ୍ଗଲରେ ରହୁଥିବା ପକ୍ଷୀମାନଙ୍କ ଉପରେ ଆଉ କୌଣସି ରାଗ ନାହିଁ।
ଠିକ ଅଛି ମା।
ଚିକୁ ସେଇ ଲୁଟାକୁ ନେଇ ନଦୀରେ ଭସାଇ ଦିଏ। ଏହାପରେ ଡାହାଣୀ ସେଠାରୁ ଅଦୃଶ୍ୟ ହୋଇଯାଏ। ଏଭଳି ସମସ୍ତ ଜଙ୍ଗଲ ଖାଦ୍ୟଚୋର ଡାହାଣୀ ପାଖରୁ ମୁକ୍ତି ପାଏ। ଗୋଟେ ଘଞ୍ଚ ଜଙ୍ଗଲରେ ମିକୁ ନାମରେ ଗୋଟେ ଟିକି ଚଢ଼େଇ ତା ପିଲାମାନଙ୍କ ସହିତ ଗୋଟେ ଗଛରେ ବସା ବାନ୍ଧି ରହୁଥିଲା। ମିକୁର ଛୋଟ ଛୋଟ ଦିଟା ପିଲା ଥିଲେ। ଦିନେ ମିକୁ ତା ପିଲାମାନଙ୍କ ପାଇଁ ଖାଦ୍ୟ ଆଣିବା ପାଇଁ ଯାଇଥିଲା। ସେତିକି ବେଳେ ସେଠାକୁ ଗୋଟେ ଇଚ୍ଛାଧାରୀ ନାଗୁଣୀ ଚାଲି ଆସିଲା। ନାଗୁଣୀର ଶରୀର ମଣିଷ ଭଳି ଥିଲା ଆଉ ଲାଞ୍ଜ ସାପ ଭଳି ଥିଲା।
ଆରେ, ଏଇ ଗଛରେ ତ ବହୁତ ଗୁଡ଼ାଏ ବସା ଅଛି। ଏଠି ମତେ ଖାଇବା ପାଇଁ ନିଶ୍ଚୟ କିଛି ମିଳିଯିବ।
ଏଭଳି କହି ନାଗୁଣୀ ସେଇ ଗଛ ଉପରକୁ ଚଢ଼ିଯାଏ ଆଉ ମିକୁ ବସା ପାଖକୁ ଯାଇକି କୁହେ,
ଆରେ ବା, କେତେ ସୁନ୍ଦର ସୁନ୍ଦର ଛୁଆ ଗୁଡାକ! ଏଙ୍କୁ ତ ଖାଇକି ଆଜି ମଜା ଆସିଯିବ। ହା ହା ହା। ଏଙ୍କର ନରମ ନରମ ମାଂସ, ଆଜି ତ ପାଟି ହେବ।
ନାଗୁଣୀକୁ ଦେଖି ମିକୁର ଗୋଟେ ଛୁଆ କହେ,
ଏ ନାଗୁଣୀ, ଚାଲ ଯା ଏଠୁ, ନହେଲେ ମୋ ମା ଆସି ତୋତେ ମାରିଦେବ।
ହା ହା ହା, ତୋ ମା ମାରିବ ମତେ? ସେ ଟିକି ଚଢ଼େଇ ମତେ ମାରିବ? ଏ ଜଙ୍ଗଲରେ କେବଳ ମୋର ରାଜ ଚାଲିବ।
ଏଭଳି କହି ଇଚ୍ଛାଧାରୀ ନାଗୁଣୀ ମିକୁର ଦୁଇଟି ପିଲାକୁ ମାରି ଖାଇଦିଏ ଆଉ ସେଠାରୁ ଚାଲିଯାଏ। ସନ୍ଧ୍ୟାବେଳକୁ ମିକୁ ପିଲାମାନଙ୍କ ପାଇଁ ଖାଦ୍ୟ ନେଇ ଫେରେ। ତା ବସା ପାଖରେ ପହଞ୍ଚି ସେ ଦେଖେ କି ତା ପିଲାମାନେ ସେଠାରେ ନାହାନ୍ତି। ସେ ତା ପିଲାମାନଙ୍କୁ ନ ପାଇ ବହୁତ ମନ ଦୁଃଖ କରେ ଆଉ କାନ୍ଦିବାକୁ ଲାଗେ।
ମୋ ପିଲାମାନେ କୁଆଡେ ଗଲେ? ଏବେ ତ ସେମାନେ ଉଡ଼ିବା ବି ଜାଣିନାହାନ୍ତି। କେହି ତ କୁହ କିଛି।
ସେତିକି ବେଳେ ସେଟାକୁ ଗୋଟେ କାଉ ଆସେ ଆଉ ମିକୁକୁ କୁହେ,
କାନ୍ଦନା ମିକୁ, ଭଗବାନ ତ ପିଲାମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆମ ଜଙ୍ଗଲକୁ ଗୋଟେ ଇଚ୍ଛାଧାରୀ ନାଗୁଣୀ ଆସିଯାଇଛି ଆଉ ସେ ହିଁ ତ ପିଲାମାନଙ୍କୁ ମାରି ଖାଇଦେଇଛି।
ତାହେଲେ ତମେମାନେ କିଛି କଲ ନାହିଁ କଣ ପାଇଁ? ମୋ ପିଲାମାନଙ୍କୁ ବଞ୍ଚେଇଲ ନାହିଁ କଣ ପାଇଁ? ତମେମାନେ ମିଶିକି ସେ ନାଗୁଣୀକୁ ମାରିଦେଲନି?
ଆମେ କ'ଣ କରିପାରିବୁ ମିକୁ? ଆମେ କ'ଣ ତା ସହିତ ଲଢ଼ିକି ତାକୁ ମାରିପାରିବୁ? ସେ ପରା ବହୁତ ଶକ୍ତିଶାଳୀ।
ଠିକ ଅଛି, ତମେ ନ କଲ ନାହିଁ, ହେଲେ ମୁଁ ସେ ଇଚ୍ଛାଧାରୀ ନାଗୁଣୀକୁ ଛାଡ଼ିବି ନାହିଁ। ମୋ ପିଲାମାନଙ୍କ ମୃତ୍ୟୁର ବଦଲା ନିଶ୍ଚିତ ନେବି।
ଏଭଳି କହି ମିକୁ ସେଠାରୁ ଉଡ଼ି ଚାଲିଯାଏ। ଏଭଳି କିଛି ଦିନ ବିତିଯାଏ। ହେଲେ ମିକୁ ଭାବିପାରେନି କି ସେ ତା ପିଲାମାନଙ୍କ ମୃତ୍ୟୁର ବଦଲା କେମିତି ନେବ। ସେ ଗୋଟେ ଗଛ ଡାଳରେ ମନ ଦୁଃଖରେ ଏକା ବସିଥାଏ। ସେତିକି ବେଳେ ସେଠାକୁ ଗୋଟେ ପିଶାଚିନୀ ଚାଲିଆସେ।
ହା ହା ହା, ଆରେ ବାহ, ଗୋଟେ ଟିକି ଚଢ଼େଇ! ଆଜି ତ ମଜା ଆସିଯିବ। ବହୁତ ଦିନ ହେଲା ଚଢ଼େଇ ମାଂସ ଖାଇ ନାହିଁ। ଚଢ଼େଇର ନରମ ନରମ ମାଂସ ଖାଇ ଆଜି ତ ମଜା ଆସିଯିବ।
ଏଭଳି କହି ପିଶାଚିନୀ ମିକୁ ଆଡ଼କୁ ବଢ଼ିଲା। ହେଲେ ମିକୁ ସେଠାରୁ ଟିକିଏ ବି ହଲିଲା ନାହିଁ, ଚୁପଚାପ ସେଠାରେ ବସି ରୁହେ। ଏହା ଦେଖି ପିଶାଚିନୀ ତାକୁ କୁହେ,
କଣ ହେଲା ଚଢ଼େଇ, ତୋତେ ଡର ଲାଗୁନି? ମତେ ଦେଖି କଣ ତୋତେ ଡର ଲାଗୁନି? ମୁଁ ତ ତୋତେ ମାରିକି ଖାଇବାକୁ ଚାହୁଁଛି।
ପିଶାଚିନୀର କଥା ଶୁଣି ମିକୁ ପିଶାଚିନୀକୁ କୁହେ,
ହଁ, ମାରିବାର ଅଛି ଯଦି ମାରିଦିଅ। ମୋ ପିଲାମାନଙ୍କ ମୃତ୍ୟୁ ପରେ ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ଭଗବାନ ବି ମତେ ଏତେ ଦୁର୍ବଳ ବନେଇଛନ୍ତି କି ମୋ ପିଲାମାନଙ୍କ ମୃତ୍ୟୁର ପ୍ରତିଶୋଧ ନେଇପାରିବିନି। ଏଭଳି ବଞ୍ଚିବା ଛଡ଼ା ମରିଯିବା ଭଲ।
ମିକୁର କଥା ଶୁଣି ପିଶାଚିନୀ ଭାବିବାକୁ ଲାଗେ ଆଉ ମିକୁକୁ କୁହେ,
ଚାଲ, ମୁଁ ତୋତେ ଛାଡ଼ିଦେଲି।
ତୁ ବି କ'ଣ ମନେ ରଖିବୁ କେମିତିକା ପିଶାଚିନୀ ସାଙ୍ଗରେ ମୋର ସାମ୍ନା ହୋଇଥିଲା। ହେଲେ ମତେ କହ, କ'ଣ ହୋଇଛି ତୋର ଆଉ ତୋ ପିଲାମାନଙ୍କ ସାଙ୍ଗରେ କ'ଣ ହୋଇଛି?
ପିଶାଚିନୀ ପଚାରିବା ପରେ ମିକୁ ତାକୁ ସବୁ କଥା କୁହେ। ମିକୁର କଥା ଶୁଣି ପିଶାଚିନୀ କୁହେ,
ହଁ, ତୋ ସାଙ୍ଗରେ ତ ବହୁତ ଖରାପ ହୋଇଛି। ହଉ ଚାଲ, ମୁଁ ତୋତେ ଛାଡ଼ିଦେଲି, ଯା ପଳା ଏଠୁ। ମୁଁ ବି ଖାଇବା ପାଇଁ ଆଉ କିଛି ଖୋଜି ନେବି।
ପିଶାଚିନୀର କହିବା ପରେ ବି ମିକୁ ସେଠାରୁ ନ ଯାଇ ସେଠାରେ ବସି ରୁହେ ଆଉ ଭାବିବାକୁ ଲାଗେ।
ଆରେ, ଇଏ ପିଶାଚିନୀ ତ ବହୁତ ଦୟାଳୁ ଲାଗୁଛି। କାହିଁକି ନା ଆହାରି ସାହାଯ୍ୟରେ ମୁଁ ସେ ନାଗୁଣୀକୁ ଯଦି ମାରିଦିଏ, ଏଭଳି ମୋ ପ୍ରତିଶୋଧ ବି ପୁରା ହୋଇଯିବ ଆଉ ସେ ନାଗୁଣୀକୁ ଖାଇ ଏ ପିଶାଚିନୀର ପେଟ ମଧ୍ୟ ପୁରିଯିବ।
ମିକୁକୁ ସେଠାରେ ବସିଥିବା ଦେଖି ପିଶାଚିନୀ କୁହେ,
ଆରେ, ତୁ ତ ବହୁତ ଜିଦିଆ। ତୋତେ କହିଲା ପରେ ବି ତୁ ଏଠୁ ଯାଉନୁ। ହଉ କହ ମତେ, କ'ଣ ଭାବୁଛୁ ତୁ?
ପିଶାଚିନୀ ଭଉଣୀ, ତମେ ତ ଏତେ ଶକ୍ତିଶାଳୀ, ମୋର ଟିକେ ସାହାଯ୍ୟ କର ନା ପ୍ଲିଜ, ସେ ନାଗୁଣୀ ଠାରୁ ପ୍ରତିଶୋଧ ନେବା ପାଇଁ।
ମତେ କାହାରି ସାହାଯ୍ୟ ଫାହାଯ୍ୟ କରିବାର ନାହିଁ, ଚାଲ ଯା ଏଠୁ। ଏଭଳି ମତେ ବହୁତ ଜୋରରେ ଭୋକ ଲାଗିଛି ଆଉ ମୋ ମୁଡ୍ ଖରାପ ଅଛି। ଚାଲ ଯା ଏଠୁ, ମୋ ମୁଣ୍ଡ ଗରମ କରନା।
ପିଶାଚିନୀର ଏଭଳି କଥା ଶୁଣି ମିକୁ ମନ ଦୁଃଖରେ ସେଠାରୁ ଉଡ଼ି ଚାଲିଯାଏ। ହେଲେ ପିଶାଚିନୀକୁ ତା ବ୍ୟବହାର ପାଇଁ ବହୁତ ଦୁଃଖ ଲାଗେ ଆଉ ସେ ମିକୁକୁ ଖୋଜିବା ପାଇଁ ଚାଲିଯାଏ।
ମୁଁ ସେ ବିଚାରା ଚଢ଼େଇ ସାଙ୍ଗରେ ଠିକ୍ ବ୍ୟବହାର କଲିନି, ମତେ ତାକୁ କ୍ଷମା ମାଗିବା ଦରକାର।
ସେପଟେ ମିକୁ ଗୋଟେ ଗଛ ଡାଳରେ ଶୋଇଥାଏ। ସେତିକି ବେଳେ ସେଠାକୁ ସେ ନାଗୁଣୀ ଚାଲିଆସେ ଆଉ କୁହେ,
ପୁଣି ଗୋଟେ ଟିକି ଚଢ଼େଇ! ଲାଗୁଛି ଏ ଜଙ୍ଗଲରେ ବହୁତ ଟିକି ଚଢ଼େଇ ଅଛନ୍ତି। ଏବେ ମଜା ଆସିଯିବ ଏ ଚଢ଼େଇକୁ ଖାଇକି। କେତେ ବଡ଼ ଆଉ ମୋଟା ହେଇଛି।
ନାଗୁଣୀ ଏଭଳି କହି ଶୋଇଥିବା ମିକୁ ପାଖରେ ଯାଇ ପହଞ୍ଚିଯାଏ ଆଉ ଜୋର ଜୋରରେ ଗର୍ଜନ ଛାଡ଼େ। ନାଗୁଣୀର ଗର୍ଜନ ଶୁଣି ମିକୁ ଉଠିଯାଏ।
ଉଠିଗଲୁ ଚଢ଼େଇ ତୁ? ଆଜି ମୁଁ ଖାଇବି ତତେ, ତୋ ନରମ ନରମ ମାଂସକୁ।
ଏଭଳି କହି ନାଗୁଣୀ ମିକୁ ଆଡ଼କୁ ବଢ଼ିବାକୁ ଲାଗେ। ଏତିକି ବେଳେ ପିଶାଚିନୀ ଆସି ସେଠି ପହଞ୍ଚିଯାଏ ଆଉ ନାଗୁଣୀକୁ ଧରିନିଏ।
ମୁଁ ଥାଉଁ ଥାଉଁ ମିକୁର ତୁ କିଛି ବି କ୍ଷତି କରିପାରିବୁ ନାହିଁ।
ପିଶାଚିନୀ ନାଗୁଣୀକୁ ଉଠେଇ ତଳକୁ ଛାଟିଦିଏ।
ପିଶାଚିନୀ ଭଉଣୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ମୋ ଜୀବନ ବଞ୍ଚେଇ ଦେଲେ, ନହେଲେ ନାଗୁଣୀ ଆଜି ମତେ ମାରି ଦେଇଥାନ୍ତା।
ତୁ ପଳା ଏଠୁ। ଇଏ କୌଣସି ସାଧାରଣ ନାଗୁଣୀ ନୁହେଁ, ଇଏ ଗୋଟେ ଇଚ୍ଛାଧାରୀ ନାଗୁଣୀ। ଇଏ ବହୁତ ଶକ୍ତିଶାଳୀ, ତା ସହିତ ତ ମୁଁ ବି ପାରିବିନି। ତୁ ପଳା ଏଠୁ।
ମିକୁ ସେଠାରୁ ଚାଲିଯାଏ। ସେପଟେ ନାଗୁଣୀ ରାଗିକି ଉଠେ ଆଉ ପିଶାଚିନୀକୁ କୁହେ,
ପିଶାଚିନୀ, ତୁ ସେ ଚଢ଼େଇକୁ ବଞ୍ଚେଇ ମୋ ସହିତ ଶତ୍ରୁତା କରିଛୁ। ପ୍ରଥମେ ମୁଁ ତତେ ମାରିବି ଆଉ ତାପରେ ସେ ଚଢ଼େଇକୁ ମାରିବି।
ଏହା କହି ନାଗୁଣୀ ନିଆଁ ବାହାର କରେ ଆଉ ପିଶାଚିନୀ ଉପରକୁ ଛାଡ଼ିବାକୁ ଲାଗେ। ପିଶାଚିନୀ ବହୁତ କଷ୍ଟ ପାଏ।
ଆହ, ଇଏ ତ ନିଆଁ ବାହାର କରୁଛି। ଏ ନିଆଁକୁ ମୁଁ ସମ୍ଭାଳି ପାରିବିନି। ଏବେ ମତେ ଏଠାରୁ ଯିବାକୁ ପଡ଼ିବ।
ଏଭଳି ଭାବି ପିଶାଚିନୀ ସେଠାରୁ ଦୌଡ଼ି ପଳେଇଯାଏ। ପିଶାଚିନୀ ଡରିକି ପଳେଇଯିବା ଦେଖି ନାଗୁଣୀ ଜୋର ଜୋରରେ ହସିବାକୁ ଲାଗେ।
ହା ହା ହା, କଣ ହେଲା ପିଶାଚିନୀ? କୁଆଡେ ଯାଉଛୁ ତୁ? ବହୁତ ବାହାଦୁର ଦେଖୁଥିଲୁ ନା? ଇଚ୍ଛାଧାରୀ ନାଗୁଣୀ ସହିତ ଲଢିବାକୁ ଆସିଥିଲୁ। ଗୋଟେ ଥର ହାର ମାନି ଦୌଡ଼ି ପଳଉଛୁ, ହେଲେ ମୁଁ ତତେ ଛାଡ଼ିବି ନାହିଁ।
ପିଶାଚିନୀ ସେଠାରୁ ଦୌଡ଼ିକି ଯାଇ ମିକୁ ପାଖରେ ପହଞ୍ଚେ। ମିକୁ ତା ହାଲତ ଦେଖି ତାକୁ କୁହେ,
ଆରେ ବାପରେ, ଏ ନାଗୁଣୀ ତ ସତରେ ବହୁତ ଶକ୍ତିଶାଳୀ। ମତେ କ୍ଷମା କରିଦିଅ ପିଶାଚିନୀ ଭଉଣୀ, ମତେ ବଞ୍ଚାଇବାକୁ ଯାଇ ତମର ଏଭଳି ହାଲତ ହେଲା।
କିଛି ନାହିଁ ମିକୁ, ବହୁତ ଦିନ ପରେ ମୋ ହାତରୁ କିଛି ଭଲ କାମ ହୋଇଛି। ହେଲେ ଆମକୁ ଜଲ୍ଦି ସେ ନାଗୁଣୀର କିଛି କରିବାକୁ ପଡ଼ିବ, ନହେଲେ ଏ ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ମାରି ସେ ଖାଇଦେବ।
ହେଲେ ପିଶାଚିନୀ ଭଉଣୀ, ତମେ ଯେତେବେଳେ ସେ ଦୁଷ୍ଟ ନାଗୁଣୀ ସାଙ୍ଗରେ ଲଢିକି ପାରୁନ, ଆଉ କିଏ ତା ସାଙ୍ଗରେ ପାରିବ? ଲାଗୁଛି ଜଙ୍ଗଲରେ କେହି ଆଉ ବଞ୍ଚିବେନି।
ସେତିକି ବେଳେ ପିଶାଚିନୀ ଆଉ ମିକୁକୁ ଦୂର ଜଙ୍ଗଲରେ ନିଆଁ ଜଳୁଥିବାର ଦେଖିବାକୁ ମିଳେ। ଏହା ଦେଖି ପିଶାଚିନୀ ମିକୁକୁ କୁହେ,
ଆରେ ମିକୁ, ଜଙ୍ଗଲରେ କେମିତିକା ଆଲୋକ ଦେଖାଯାଉଛି? ଆମକୁ ଯାଇ ଦେଖିବାକୁ ହେବ।
ଏହାପରେ ମିକୁ ଆଉ ପିଶାଚିନୀ ସେଇ ନିଆଁ ଜଳୁଥିବା ଜାଗା ପାଖକୁ ଯାଆନ୍ତି। ସେଠାରେ ଗୋଟେ ତାନ୍ତ୍ରିକ ହୋମ କରୁଥାନ୍ତି। ସେଇ ହୋମକୁଣ୍ଡ ପାଖରେ ଗୋଟେ ତ୍ରିଶୂଳ ରଖାଯାଇଥାଏ।
ଲାଗୁଛି ଏବେ ଆମକୁ ସେ ଇଚ୍ଛାଧାରୀ ନାଗୁଣୀ ପାଖରୁ ମୁକ୍ତି ମିଳିଯିବ। ଇଏ ବାବା ନିଶ୍ଚୟ ଆମର ସାହାଯ୍ୟ କରିବେ।
ଏହାପରେ ମିକୁ ଆଉ ପିଶାଚିନୀ ସେଠାରେ ବସିଯାଆନ୍ତି ଆଉ ବାବାଙ୍କ ପୂଜା ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ବାବା ପୂଜା ସରିବା ପରେ ସେ ଦୁଇ ଜଣଙ୍କୁ ପଚାରନ୍ତି,
ଗୋଟେ ପିଶାଚିନୀ ଆଉ ଗୋଟେ ଚଢ଼େଇ ସାଙ୍ଗରେ, ଲାଗୁଛି ନିଶ୍ଚୟ କୌଣସି ବଡ଼ ସମସ୍ୟା ହୋଇଛି। କ'ଣ ହୋଇଛି ତମର?
ଏହାପରେ ମିକୁ ବାବାଙ୍କୁ ସବୁ କଥା କୁହେ। ବାବା ସବୁ କଥା ଶୁଣିବା ପରେ କୁହନ୍ତି,
ସେ କୌଣସି ସାଧାରଣ ନାଗୁଣୀ ନୁହେଁ, ସେ ଗୋଟେ ଇଚ୍ଛାଧାରୀ ନାଗୁଣୀ, ଯାହାକୁ ଶୈତାନ ମାନେ ମଧ୍ୟ ଡରନ୍ତି। ସେ ବହୁତ ଶକ୍ତିଶାଳୀ। ଏହାର କ'ଣ କୌଣସି ଉପାୟ ନାହିଁ ନା ସେ ଏଭଳି ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ମାରି ଖାଇଦେବ?
ଆମେ କ'ଣ ତା ପାଖରୁ କେବେ ଜିତି ପାରିବାନି? ହା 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 ହା, ମୁଁ ଏଭଳି କେତେବେଳେ କହିଲି କି ଆମେ ତା ପାଖରୁ କେବେ ଜିତି ପାରିବାନି? ତା ପାଖରୁ ଜିତିବା କଷ୍ଟକର, ହେଲେ ଅସମ୍ଭବ ନୁହେଁ।
ଜଙ୍ଗଲରେ ଜଳୁଥିବା ନିଆଁକୁ ଦେଖି ନାଗୁଣୀ ବି ସେଠାକୁ ଚାଲି ଆସେ। ସେଠାରେ ମିକୁ ଆଉ ପିଶାଚିନୀକୁ ତାନ୍ତ୍ରିକ ପାଖରେ ଦେଖି ନାଗୁଣୀ କୁହେ,
ହା ହା ହା, ଲାଗୁଛି ତମେ ଦୁଇ ଜଣ ନିଜ ସହିତ ଏ ବୁଢ଼ାକୁ ବି ମାରିବ। ହା ହା, କିଛି ଅସୁବିଧା ନାହିଁ, ମୁଁ ବି ବହୁତ ଦିନ ପରେ ମଣିଷ ମାଂସ ଖାଇବି।
ଏଭଳି କହି ନାଗୁଣୀ ବାବାଙ୍କୁ ଧରି ନିଏ। ସେତିକି ବେଳେ ବାବା ପିଶାଚିନୀକୁ କୁହନ୍ତି,
ସେ ହୋମକୁଣ୍ଡ ପାଖରେ ପଡ଼ିଥିବା ତ୍ରିଶୂଳ ୟା ମୁଣ୍ଡରେ ମାରିଦେ, ଇଏ ମରିଯିବ।
ବାବାଙ୍କ କଥା ଶୁଣି ପିଶାଚିନୀ ତ୍ରିଶୂଳ ନାଗୁଣୀ ମୁଣ୍ଡରେ ମାରିଦିଏ। ନାଗୁଣୀ ତ୍ରିଶୂଳ ଲାଗିବା ମାତ୍ରେ ଜଳିବାକୁ ଲାଗେ ଆଉ କିଛି ସମୟ ମଧ୍ୟରେ ଜଳି ଭସ୍ମ ହୋଇଯାଏ। ଏହାପରେ ପିଶାଚିନୀ ଆଉ ମିକୁ ସେଠାରୁ ଚାଲିଯାଆନ୍ତି।